Star wicket keeper batsman Ishan Kishan ଦ୍ରୁତ ଗତିରେ ଶତକ ମାରିଥିବା ବିଶ୍ୱର ପ୍ରଥମ ଖେଳାଳି ହୋଇଛନ୍ତି। ବାଂଲାଦେଶ ବିପକ୍ଷ ତୃତୀୟ ତଥା ଶେଷ ଦିନିକିଆ ମ୍ୟାଚ୍ରେ ଇଶାନ କିଷାନ ଏକ ଚମତ୍କାର ଦୁଇ ଶତକ ହାସଲ କରିଛନ୍ତି। ଏହା ତାଙ୍କ କ୍ୟାରିୟରର ପ୍ରଥମ ଡବଲ ସେଞ୍ଚୁରୀ ଥିବାବେଳେ ସେ ମାତ୍ର 126 ବଲରେ ନିଜର ଦୁଇ ଶତକ ପୂରଣ କରିଥିଲେ। ଇଶାନ ଦ୍ରୁତ ଗତିରେ ଦୁଇ ଶତକ ପୂରଣ କରିବାରେ ୱେଷ୍ଟଇଣ୍ଡିଜର ଭେଟେରାନ ଖେଳାଳି କ୍ରିସ୍ ଗେଲଙ୍କୁ ମଧ୍ୟ ପଛରେ ପକାଇଛନ୍ତି। ଇଶାନ କିଷାନ 23ଟି ଚୌକା ଓ 9ଟି ଛକା ସହାୟତାରେ ଦ୍ରୁତ ଗତିରେ ଶତକ ମାରିଥିବା ବିଶ୍ୱର ପ୍ରଥମ ଖେଳାଳି ହୋଇଛନ୍ତି। ତୃତୀୟ ଦିନିକିଆରେ ଇଶାନ 131 ବଲରେ 210 ରନର ଇନିଂସ ଖେଳିଥିଲେ। ଓଡିଆଇ କ୍ରିକେଟରେ 200 ରନ୍ ସ୍କୋର କରିଥିବା ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ବିଷୟରେ କହିବାକୁ ଗଲେ ଇଶାନ କିଷାନ ଚତୁର୍ଥ ଭାରତୀୟ ବ୍ୟାଟ୍ସମ୍ୟାନ ହୋଇଛନ୍ତି। ଇଶାନଙ୍କ ପୂର୍ବରୁ ରୋହିତ ଶର୍ମା, ବୀରେନ୍ଦ୍ର ସେହବାଗ ଏବଂ ସଚିନ ତେନ୍ଦୁଲକର ଓଡିଆଇ କ୍ରିକେଟରେ 200 ରନ୍ ସଂଗ୍ରହ କରିଛନ୍ତି।